ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ମହିଳାମାନେ କାହିଁକି ଚୁଡ଼ି ପିନ୍ଧିଥାନ୍ତି ଆଉ ଚୁଡ଼ି ପିନ୍ଧିବା ଦ୍ୱାରା କି କି ଲାଭ ହୁଏ। ତେବେ ଯଦି ଏମିତି ନୂଆ ନୂଆ ଧାର୍ମିକ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ଘଣ୍ଟି ଆଇକନ୍ ବଜେଇ ସବୁବେଳେ ନୂଆ ନୂଆ ଭିଡ଼ିଓକୁ ଦେଖନ୍ତୁ। ଅଧିକାଂଶ ମହିଳା ଚୁଡ଼ି ବା ଶଙ୍ଖା ନିଶ୍ଚୟ ପିନ୍ଧିଥାନ୍ତି। ସାଧାରଣତଃ ଏହି ବିଷୟରେ ଏହା ମାନ୍ୟତା ରହିଛି ଯେ ଚୁଡ଼ି ବା ଶଙ୍ଖା ବିବାହିତ ନାରୀଙ୍କ ପ୍ରତୀକ, ସେଥିପାଇଁ ତାକୁ ପରିଧାନ କରାଯାଇଥାଏ। ଯେତେବେଳେ ପ୍ରତ୍ୟେକ ପରମ୍ପରାରେ କିଛି ନା କିଛି କାରଣ ରହିଥାଏ, ତେଣୁ ଏହି କାରଣ ବିଷୟରେ ଆଜି ଆପଣଙ୍କୁ ମୁଁ କହୁଛି। ଚୁଡ଼ି ପିନ୍ଧିବା ଦ୍ୱାରା ମହିଳାଙ୍କୁ ଅନେକ ଲାଭ ମିଳିଥାଏ। ପ୍ରଥମେ ହେଉଛି ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ସୁନା ଓ ରୂପାର ସ୍ପର୍ଶ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ସୁନା ରୂପାର ଘର୍ଷଣ ଦ୍ୱାରା ଶରୀରକୁ ଏହାର ଶକ୍ତିଶାଳୀ ତତ୍ତ୍ୱ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ମହିଳାଙ୍କ ଶରୀରକୁ ଲାଭ ମିଳିଥାଏ ଏବଂ ସେମାନେ ଅଧିକ ବର୍ଷ ବୟସ ପର୍ଯ୍ୟନ୍ତ ସୁସ୍ଥ ହୋଇ ବଞ୍ଚି ରହିଥାନ୍ତି। ଶାରୀରିକ ଭାବେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ କୋମଳ ହୋଇଥାନ୍ତି। ମହିଳାମାନଙ୍କ ଶରୀରର ହାଡ଼ ମଧ୍ୟ ନରମ ହୋଇଥାଏ। ଚୁଡ଼ି ପିନ୍ଧିବା ଦ୍ୱାରା ମହିଳାମାନଙ୍କୁ ଶାରୀରିକ ଭାବେ ଶକ୍ତି ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ମହିଳାମାନେ ସାଧାରଣତଃ ସୁନା ବା ରୂପାର ଚୁଡ଼ି ପିନ୍ଧିଥାନ୍ତି। ସୁନା ବା ରୂପାର ବାରମ୍ବାର ଶରୀର ସମ୍ପର୍କରେ ରହିବା ଦ୍ୱାରା ଏହି ଧାତୁର ଗୁଣ ଶରୀରକୁ ମିଳିଥାଏ। ମାନ୍ୟତା ରହିଛି ଯେ ମହିଳା ଗୃହ କାର୍ଯ୍ୟ କରିବା ସମୟରେ ଚୁଡ଼ିର ଶବ୍ଦ ଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ ଓ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଆହୁରି ମଧ୍ୟ ମାନ୍ୟତା ରହିଛି ଯେ ବିବାହିତ ମହିଳା ଚୁଡ଼ି ପିନ୍ଧିବା ଦ୍ୱାରା ତାଙ୍କ ସ୍ୱାମୀଙ୍କ ଆୟୁରେ ବୃଦ୍ଧି ହୋଇଥାଏ। ଏହି କାରଣରୁ ବିବାହିତ ମହିଳାଙ୍କ ପାଇଁ ଶଙ୍ଖା ପିନ୍ଧିବା ଅନିବାର୍ଯ୍ୟ ହୋଇଥାଏ। ତେଣୁ ଏଇଟା ଥିଲା ଏ ଚୁଡ଼ି ପିନ୍ଧିବା ପଛର କାରଣ। ଯଦି ଏମିତି ସବୁବେଳେ ନୂଆ ନୂଆ ଧାର୍ମିକ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆପଣ ଭଲ ପାଉଛନ୍ତି, ତେବେ ଆପଣ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଉ ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।